ନମସ୍କାର, ମୁଁ ଟୁଟୁ, RP ବାୟୋଫ୍ଲକ୍ ଫିସ୍ ଫାର୍ମିଂ ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣ ଦେଖିପାରୁଥିବେ, ମୁଁ ଆସିକି ବର୍ତ୍ତମାନ ଭଦ୍ରକ ବାସୁଦେବପୁରର କେତେ କିଲୋମିଟର ହେବ ବାସୁଦେବପୁରରୁ?
ବାସୁଦେବପୁର 2 କିଲୋମିଟର।
ବାସୁଦେବପୁର 2 କିଲୋମିଟର। ଏ ଗାଁ ନା କ'ଣ?
ପ୍ରବୋଧପୁର ପାରା।
ପ୍ରବୋଧପୁର ପାରା ଗ୍ରାମରେ ମୁଁ ଛିଡ଼ା ହେଇଛି ବର୍ତ୍ତମାନ, ଦେଖିପାରୁଥିବେ। ମୋ ଘର ହେଉଛି ଗୋପ, ମାନେ ପାଖାପାଖି 200 କିଲୋମିଟର ଦୂର ହେବ ଇଏ ମୋ ଫାର୍ମ ହାଉସ୍ରୁ ଇଏ ବାବୁଙ୍କ ଫାର୍ମ ହାଉସ୍ ପର୍ଯ୍ୟନ୍ତ। ଆପଣ ଦେଖିପାରୁଥିବେ, ଇଏ ଟ୍ୟାଙ୍କରେ କିଛି ପ୍ରୋବ୍ଲେମ୍ ଥିଲା କିଛି ଦିନ ତଳେ। ଆମର ପୁଣ୍ଟିଏସ୍, ଯେଉଁଟାକି ଆମର ଚାଇନା ପୁଣ୍ଟି ଯେଉଁ କୁହନ୍ତି, ଯେଉଁ କରେଣ୍ଡ ମାଛ, ସେ କରେଣ୍ଡ ମାଛ ଆପଣଙ୍କର ଏଇଠି ଷ୍ଟକିଂ କରିବେ ବୋଲି କହିଥିଲେ। ମୁଁ ତାଙ୍କୁ ଉପଦେଶ ଦେଇଥିଲି ଯେ ହଁ, ଷ୍ଟକିଂ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ସେଇ ହିସାବରେ ଷ୍ଟକିଂ କଲା ପରେ କିଛି ମାତ୍ରାରେ ମୋର୍ଟାଲିଟି ବି ହେଉଥିଲା। ତାପରେ ମୁଁ ଯେଉଁ ମେଡ଼ିସିନ ବି କହିଥିଲି, ସେ ମାତ୍ରାରେ କମିଯାଇଥିଲା। ବଟ୍ ଗୋଟେ ଗୋଟେ ହେଉଥିଲା, ବାକି ଆମୋନିଆ କଣ୍ଟ୍ରୋଲ୍ ହେଉନଥିଲା। ଏବେ ଆମଙ୍କର ଅଭିଯୋଗ ଏଇଆ। ତ ସେଇ ହିସାବରେ ମୁଁ ଆସିକି ପହଞ୍ଚିଛି। ଆପଣ ଦେଖିପାରୁଥିବେ, ଆମର ଇଏ ବାବିନ ଭାଇଙ୍କର ଆମର 10,000 ଲିଟର ଟ୍ୟାଙ୍କ ସେଠି, ଆଉ ବାକି ଏଠି ଗୋଟେ 10,000 ଲିଟର ଟ୍ୟାଙ୍କ। ଏ ଦୁଇଟାରେ ପୁଣ୍ଟିଆ ସେ ଷ୍ଟକିଂ କରିଛନ୍ତି। ଆମର ଏ ଯେଉଁ ଦୁଇଟା ଚାଲିଛି, ଆପଣ ଦେଖିପାରୁଥିବେ, ଆମର ସେଠି ଗୋଟିଏ LP 100 motor ଅଛି, 140 LPMର। ସେ ଗୋଟିଏ ମୋଟର ସାହାଯ୍ୟରେ ଆମେ ଏ ଦୁଇଟା ଟ୍ୟାଙ୍କକୁ ଚଲାଉଛୁ। ହେଲା, ପ୍ରଶ୍ନ ଆସେ, ଆମେ ଗୋଟେ ମୋଟରରେ ଆମେ ଚଲେଇ ପାରିବା କି ନାହିଁ? ଗୋଟେ ମୋଟରରେ ଆମେ ଚଲେଇ ପାରିବା, ଆରାମସେ ଚଲେଇ ପାରିବା। ବଟ୍ କଥା କ'ଣ ହେଉଛି କି, ମାନେ ଗୋଟେ ମୋଟର ଉପରେ ଭରସା କରିବାଟା ବି ଠିକ୍ ନୁହଁ। କେତେବେଳେ ବାଇଚାନ୍ସ ଯଦି ଅସୁବିଧା ବି ହେଲା, ଇଏ କ୍ରାବ୍ ଜାତିର ମାଛମାନଙ୍କୁ ଡିଓର ପରିମାଣ ବହୁତ ଦରକାର, ଯାହାଫଳରେ କି ସେମାନେ ଡିଜେଲ ଅକ୍ସିଜେନ୍ କାରଣରୁ ସେମାନେ ବହୁତ ମୋର୍ଟାଲିଟିର ସାମ୍ନା ବି କରିପାରନ୍ତି। ସେଥିପାଇଁ ଆମେ ଡବଲ୍ ନିହାତି ରଖିବା ଦରକାର। ଯଦି କ୍ୟାଟଫିସ୍ ହେଇଥାନ୍ତା, ସର୍ଭେ କରିଛୁ, ଗୋଟେ ବ୍ୟାକ୍ଟେରିଆ ଠିକ୍ ରହିବନି। ଆଉ ସପୋର୍ଟିଂ ଆମର ପୁରା ଗୋଟେ ୱାନ୍ କଲଚର୍ ପର୍ଯ୍ୟନ୍ତ। ଇଏ ବାବୁଙ୍କର ଗୋଟେ କଲଚର୍ ସରିଗଲାଣି ଅଲରେଡ଼ି, ଇଏ ସେକେଣ୍ଡ କଲଚର୍ ଚାଲିଛି। ସେକେଣ୍ଡ କଲଚର୍ରେ ବି ହେଲ୍ପ ମିଳୁଛି। ଟିକେ ଧ୍ୟାନ ରଖନ୍ତୁ, କାହିଁକିନା ଗୋଟେ ଫାର୍ମରକୁ ଗୋଟେ ଟ୍ରେନରର ସପୋର୍ଟ ନିହାତି ଦରକାର। ନଚେତ୍ ସେମାନେ ଫାର୍ମର ଏତେ ରିସର୍ଚ୍ଚ କରିପାରନ୍ତିନି କି ଫାର୍ମର ତାଙ୍କ ନିଜ ଫାର୍ମରେ ହିଁ ସେ ଷ୍ଟଡ଼ି କରନ୍ତି। କିନ୍ତୁ ଗୋଟେ ଟ୍ରେନର ପ୍ରତ୍ୟେକ ଦିନ ଡେଲି ଅଲଗା ଅଲଗା ଟ୍ୟାଙ୍କରେ ବୁଲୁଛି, ଅଲଗା ଅଲଗା ମାଛକୁ ଟ୍ରିଟମେଣ୍ଟ କରୁଛି। ସେ ବି ଜାଣିପାରିବ, ସେ ହିଁ ଜାଣିପାରିବ ଯେ ଗୋଟେ ମାଛ କାହିଁକି ମରୁଛି। ଆଉ ଆସିକି ସ୍ପଟ୍ ଉପରେ ଛିଡ଼ା ହେଲେ ଜଳ ଜଳ ହେଇ ଦେଖାଯିବ। ଆମେ କ'ଣ କଲୁ ଆସିକିରି, ଏ ଯେଉଁ ମାଛ ମରୁଥିଲା, ଅଲରେଡ଼ି ଆମ ମାଛ ବି ଅଛି, ମୁଁ ଦେଖିବାକୁ ଚାହିଁବି। ଠିକ୍ ଅଛି, ମୁଁ ମାଛ ଦେଖାଉଛି ଆଉ ଚାଷୀ ଭାଇଙ୍କର ପ୍ରତିକ୍ରିୟା ନେଉଛି। ଆମ ମାନେ ମୋତେ କେମିତି ଡାକିଲେ, ମୁଁ କେମିତି ଆସିଲି। ଠିକ୍ ଅଛି, ଦେଖିପାରୁଥିବେ, ଇଏ ଯେଉଁ ମାଛ ଷ୍ଟକିଂ ହେଇଥିଲା, ଇଏ ଆମର ପୁରା ଆର ଅଧା ସାଇଜ୍ଟା ଷ୍ଟକିଂ ହେଇଥିଲା। ଏ ମାଛର କ'ଣ ହେଉଛି, ଲାଞ୍ଜ ଟିକେ କଟୁଛି, ଦ୍ୱିତୀୟତଃ କାତି ଝଡ଼ୁଛି। ଦେଖିପାରୁଥିବେ, ଆର କାତି ଏଠୁ ଏପର୍ଯ୍ୟନ୍ତ ବିଲକୁଲ ନାହିଁ, ଉପରକୁ ଅଛି। ଏଇ ଥିଲା। ଆଉ ବାକି ଆଉ ଗୋଟେ ବି ମାଛ ଅଛି। ଏମିତି ଡେଲି ଗୋଟେ ଦୁଇଟା ଗୋଟେ ଦୁଇଟା ଏମିତି କରୁଛନ୍ତି। ହେଲା, ଏ ମାଛର ବି ସେଇଆ। ଏଇଥିପାଇଁ ଆମେ ଆସିଛୁ ଏଠିକି। ଇଏ ହେଉଛି ପୁଣ୍ଟିଏସ୍, ଦେଖିପାରୁଥିବେ, ପୁରା କେରାଣ୍ଡି ମାଛ ଟାଇପ୍ର। ୟାକୁ କୁହନ୍ତି ଚାଇନା କେରାଣ୍ଡି। ବର୍ତ୍ତମାନ ଏଇ ଟ୍ୟାଙ୍କରେ ଆପଣ ଦେଖିପାରୁଥିବେ, ମାଛମାନେ କେଉଁ ଟାଇପ୍ର ଟ୍ରିଟମେଣ୍ଟ କଲା ପରେ ମାଛମାନେ କେଉଁ ଟାଇପ୍ର ଉଛଳି ପୁଛଳି ଖାଉଛନ୍ତି। ଫିଡ଼ିଂ ବହୁତ ବହୁତ ବଢ଼ିଆ ଫିଡ଼ିଂ ନେଉଛନ୍ତି। ଫିଡ଼ ପଇଲା ମାତ୍ରେ ହିଁ ବାହାରକୁ ବାହାରୁଛନ୍ତି। ଏ ଟାଇପ୍ର ଆକ୍ଟିଭେଟ୍ ଯଦି ମାଛମାନଙ୍କର ରହିବ, ଏଇ ଟାଇପ୍ର ଯଦି ବିହେଭିଅର୍ ରହିବ ମାଛମାନଙ୍କର, ଗୋଟେ ଫାର୍ମରକୁ ବହୁତ ଖୁସି ଲାଗିବ ନିହାତି। ଆଉ ମାଛମାନଙ୍କର ଏଇଭଳିଆ ବିହେଭିଅର୍ ଦେଖିକି ଗୋଟେ ଚାଷୀ ପୁରା ଖୁସି ବି ହେବ, ମାଛମାନେ ବଢ଼ିଆ ଗ୍ରୋଥ୍ ବି ନେବେ। ଦେଖିପାରୁଥିବେ, ଆମର ଫାର୍ମର ଫିଡ଼ିଂ କରିକି ନିଜେ ଦେଖାଉଛନ୍ତି ଆମର ମାଛକୁ, ସେ ଟ୍ୟାଙ୍କରେ ମଧ୍ୟ ଫିଡ଼ିଂ କରାଉଛନ୍ତି। ଏଇ ଥିଲା ଆଜିର ଅପଡ଼େଟ୍। ଆସନ୍ତୁ ଚାଷୀମାନଙ୍କୁ ପଚାରିବା କ'ଣ କହୁଛନ୍ତି। ଆସନ୍ତୁ ଯିବା, ଆମର ଫାର୍ମର୍ସ ଭାଇ ଅଛନ୍ତି, ଫାର୍ମର୍ସ ଭାଇଙ୍କୁ ପଚାରିବା ତାଙ୍କର କ'ଣ ପ୍ରୋବ୍ଲେମ୍ ଥିଲା, ମୋତେ କାହିଁକି ଡାକିଥିଲେ। ଆଉ ମୁଁ ଆସିବା ଦ୍ୱାରା ମୁଁ ସେ ଭାବୁନଥିଲି ମୁଁ ଆସିବି ବୋଲି, କିନ୍ତୁ ଆଜି ଆସିଛି ଆଉ କଥା ଦେଇଥିଲି, ଆସିଛି, ପହଞ୍ଚିଛି। ଏମିତି ଖାଲି ଏଇ ବାବୁଙ୍କ ନୁହଁ ପାଖକୁ ନୁହଁ, ଏମିତି ଭଦ୍ରକ, ବାଲେଶ୍ୱରରେ ଯାହାର ଯାହାର ସମସ୍ୟା ଅଛି, ସମସ୍ତଙ୍କ ପାଖକୁ ଟଚ୍ କରିକି ଯିବି। ଆମର ବିଞ୍ଝାରପୁର ମଧ୍ୟ ଯିବି, ଆଉ ପାଣିକୋଇଲି ଫାର୍ମର ଅଛନ୍ତି ମୁଁ ଯିବି, ଭଦ୍ରକ ଭଣ୍ଡାରୀ ପୋଖରୀରେ ଫାର୍ମର ଅଛନ୍ତି ଯିବି। ବହୁତ ସାରା ଫାର୍ମର ଅଛନ୍ତି, ସମସ୍ତଙ୍କ ପାଖକୁ ଟଚ୍ କରିବାକୁ ଗଲେ 5 ଦିନ ଲାଗିବ। କିନ୍ତୁ ଯାହାର ଯାହାର ପ୍ରୋବ୍ଲେମ୍ ଅଛି, ସେମାନଙ୍କ ପାଖରେ ଦେଖା ହେଇକିରି ଯିବି, ସେମାନଙ୍କ ସମସ୍ୟା ବୁଝିକି ଯିବି। ଆସନ୍ତୁ ଯିବା, ପଚାରିବା ଆମର ବାବୁଙ୍କର ଟ୍ୟାଙ୍କରେ କ'ଣ ପ୍ରୋବ୍ଲେମ୍ ଥିଲା ଆଉ ମୁଁ ଆସିକି ପହଞ୍ଚିଛି, ଆଉ ମୁଁ କ'ଣ ସମାଧାନ କଲେ, କ'ଣ କଲେ, ଆସନ୍ତୁ ପଚାରିବା।
ମୁଁ ତ ଜାଣିନଥିଲି ଯେ ସାର୍ ଆସିକି ପହଞ୍ଚିବେ ବୋଲି। ତଥାପି ମୁଁ ଫୋନ୍ କରିଥିଲି ଯେ ହେଉଛି ମୋର ମାଛ ଗୁଡ଼ା ସାର୍ ମରୁଛନ୍ତି, ଆଉ କ'ଣ କରିବି ମୁଁ ତ ଜାଣିପାରୁନାହିଁ, ପ୍ରୋବ୍ଲେମ୍ ହେଉଛି। ସାର୍ କହିଲେ, ହଉ ଠିକ୍ ଅଛି, ମୁଁ ଦେଖୁଛି, ଯାଉଛି। ମୁଁ ତ ଜାଣିନାହିଁ ଯେ ସାର୍ ସଡ଼ନଲି ମୋତେ ଫୋନ୍ କଲେ। ସେ କହିଲେ ହେଉଛି ଆମେ ଆଜି ଯାଉଛୁ ଭଦ୍ରକ। ସେଇଠୁ ସାର୍ଙ୍କୁ ଫୋନ୍ କଲି, ମୁଁ କହିଲି ସାର୍ ଆସନ୍ତୁ, ମାଛ ଗୁଡ଼ା ମରୁଛନ୍ତି। ସେଇଠୁ ସାର୍ ଆସିଲେ। ଆସିଲା ପରେ ଦେଖିଲେ ସାର୍ ଯେ ମୋର ମାଛ ଗୁଡ଼ାକ ଯେଉଁ ମରୁଥିଲେ ସେଗୁଡ଼ା ସବୁ ଦେଖିଲେ। ଦେଖିକି ମୋର ମେଡ଼ିସିନ ଗୁଡ଼ା ସବୁ ଆପ୍ଲାଏ କରେ। ମେଡ଼ିସିନ କୌଣସି ନାମୀ ଦାମୀ ନୁହଁ, ସେ ଘରୋଇ ମେଡ଼ିସିନ ଆପ୍ଲାଏ କରିଛନ୍ତି। ସେ ହେଉଛି ଚୂନ ଆଉ ହଳଦୀ ଗୁଣ୍ଡ ଆଉ ପାଣିରେ ସେ ଇଏ କରିକି ମୋର ମାଛ ଗୁଡ଼ା ସବୁ ଠିକ୍ଠାକ୍ କରେଇଛନ୍ତି। ପ୍ଲସ୍ ସାର୍ ଏତେ ବାଟ ମୁଁ ଚିନ୍ତା କରିନଥିଲି ଯେ ସାର୍ ଏତେ ବାଟରୁ ଆସିବେ ବୋଲି। 200 କିଲୋମିଟର ଦୂରରୁ ଗୋପପୁରରୁ ଆସିକି ବାସୁଦେବପୁରରୁ ଆସିବେ, ସେଇଟା ମୁଁ ଚିନ୍ତା କରିନଥିଲି। କୌଣସି ଟ୍ରେନର୍ ବି ଲୋକଙ୍କ ପାଖକୁ ବି ଯାଇପାରୁନାହାନ୍ତି, ଏଇଟା ପ୍ରୋବ୍ଲେମ୍। ଲୋକ ମାଛ ବି ପ୍ରାୟ ମରିଯାଉଛନ୍ତି। ଯାହା ହଉ, ଏତିକି କହିବି, ସାର୍ଙ୍କୁ ଧନ୍ୟବାଦ ଦେବି ଯେ ସାର୍ ଆସିକି ମୋ ଜାଗାରେ ପହଞ୍ଚିଛନ୍ତି, ମୋ ଠିକ୍ଠାକ୍ ସବୁ କରିଛନ୍ତି। ଏତିକି ସାର୍ଙ୍କୁ ଧନ୍ୟବାଦ।
ଆମର ଯେଉଁ ଷ୍ଟକିଂ ଟାଇମ୍ରେ ମାଛ ମରୁଥିଲେ, ଯେ ଯେଉଁ ମୁଁ ମେଡ଼ିସିନ କହିଥିଲି, ସେ କ'ଣ ମାନେ ସେ ସେଇ ଟାଇପ୍ର ମଲେ ନା ଟିକେ କଣ୍ଟ୍ରୋଲ ହେଇଗଲେ?
ଆଜ୍ଞା। ନା, କମି ଯାଇଥିଲେ ଟିକେ। ନା, କଣ୍ଟ୍ରୋଲ ହେଇଯାଇଥିଲେ। ସାର୍ ଯେଉଁ ମେଡ଼ିସିନ କହିଥିଲେ, ସେ ମେଡ଼ିସିନ ମୁଁ ମାରିଲା ପରେ ଠିକ୍ ଗୋଟେ ଦିନ ପରେ ମୋର ମାଛ ବି କଣ୍ଟ୍ରୋଲ ହେଇଯାଇଥିଲେ। ତାପରେ ଏବେ ଜଷ୍ଟ ଗୋଟେ ଦୁଇଟା ଖାଲି ମରୁଥିଲେ। ଆମର ହେଉଛି ଏମୋନିଆଟା ବହୁତ ହାଇ ହେଇଯାଇଥିଲା, ତାକୁ ମୁଁ କଣ୍ଟ୍ରୋଲ କରିପାରୁନଥିଲି। ସେଇଟା ସାର୍ଙ୍କୁ ମୁଁ ଡକେଇଥିଲି। ତାପରେ ସାର୍ ଯାହା ହଉ ମୋତେ ଫୋନ୍ କରିକି ଠିକ୍ଠାକ୍ ଜାଗାରେ ଆସିକି ପହଞ୍ଚିଗଲେ। ମୋର ମାଛଟା ଠିକ୍ଠାକ୍ ଅଛନ୍ତି, ପ୍ରୋବ୍ଲେମ୍ କୌଣସି ନାହିଁ।
ଠିକ୍ ଅଛି, ଦେଖିପାରୁଥିବେ। ଆଉ ମୁଁ ତ ଆଜିକା ଡେଟ୍ରେ କହିବି କି 200 କିଲୋମିଟର ଯାତ୍ରା କରିକି କେଉଁ ଟ୍ରେନର ପାଇଁ କେଉଁଠି ଯାଉଛି, କେଉଁ ୟୁଟ୍ୟୁବରେ ଦେଖିବାକୁ ମିଳୁନି। ତଥାପି ଆମର ପ୍ରୟାସ, ଯେଉଁ ଭାଇମାନେ ବି ଆମ ପାଖକୁ ଆସୁଛନ୍ତି, ଆମେ ତାଙ୍କ ପାଖକୁ ଯିବାକୁ ବାଧ୍ୟ, ଆମେ ମଧ୍ୟ ଆସୁଛୁ। କିନ୍ତୁ ସବୁ ଭିଡ଼ିଓ ତ ୟୁଟ୍ୟୁବରେ ଦେଇ ହେଉନି। କିନ୍ତୁ ସେ ଭାଇମାନଙ୍କର ଘରେ ବସିକି ହେଉ କି ଫାର୍ମର ପାଖକୁ ଯାଇକରି ହେଉ, ନିଶ୍ଚିନ୍ତ ସମାଧାନ ଫାଇନାଲ୍ ଆର୍ ପି ବାୟୋଫ୍ଲକ୍ ତରଫରୁ କରାଯିବ। କିଛି ବି କମ୍ପ୍ରମାଇଜ୍ କରାଯାଏନି ଫାର୍ମର ପାଇଁକା। ଆଉ ଯେତେ ଯାହା କାମ ଥିଲେ ମଧ୍ୟ ଫାର୍ମର ଭାଇମାନଙ୍କୁ ସପୋର୍ଟ ଦେବାଟା ଫାଇନାଲି ଫାଇନାଲ୍। କାହିଁକି ନା ଗୋଟେ ଟ୍ରେନର ଯଦି ଫାର୍ମର ପାଇଁ ସପୋର୍ଟ ନ ରହିବ, ତା କଲଚର ଉତରି ପାରିବନି। ଏଇଟା ହେଉଛି ସ୍ପଷ୍ଟ କଥା। ତାପରେ ଆମେ ଆସିଲୁ, ଆସିକିରି ଆମର ଏଫ୍ସିଓରେ ଟିକେ ପରିବର୍ତ୍ତନ ଥିଲା, ଯେଉଁଟାକି କାର୍ବନ ସୋର୍ସଟା ଯେଉଁ ଆକାରରେ ଆଡ଼୍ କରିବା କଥା ସେ ଆକାର କରିନଥିଲେ। ଏଫ୍ସିଓର କଲର୍ ଯେଉଁଟା ଆସିବାର ଥିଲା, ସେ କଲର୍ଟା ବି ଠିକ୍ ନଥିଲା। ଦ୍ୱିତୀୟ କଥା, ଆମର ପାଣିରେ ବି ମଧ୍ୟ ବ୍ୟାକ୍ଟେରିଆ କମି ଯୋଗୁଁ ଆମୋନିଆ ବଢ଼ୁଥିଲା। ବ୍ୟାକ୍ଟେରିଆ ଡେଭଲପ୍ ହେଲେ, ଫାଇନ୍ ପ୍ରୋସେସ୍ ଚାଲୁ ହେଲେ ଆମୋନିଆ ମଧ୍ୟ କମିଯିବ। ବର୍ତ୍ତମାନ NO2 NO3 ପୁରା ଷ୍ଟେବଲ୍ରେ ଅଛି। ଆଉ ପିଏଚ୍ ଟିକେ ଲୋ ଥିଲା, ଆମେ ପିଏଚ୍ ଅନୁସାରେ ଚୂନ ପକାଇଛୁ ଆଉ ଟ୍ରିଟମେଣ୍ଟ ଅନୁସାରେ ଆମେ ହଳଦୀ ପକାଇ ଟ୍ରିଟମେଣ୍ଟ କରୁଛୁ। ଏଥିରେ ମୋର ବିଶ୍ୱାସ ଇଏ ସମ୍ପୂର୍ଣ୍ଣ ରୂପେ ଭଲ ହେଇଯିବ। ଆଉ ମୁଁ କେତେ ଜାଗାରେ ମଧ୍ୟ କରିକି ସାରି ଦେଖି ସାରିଛି। ଠିକ୍ ଅଛି, ଆଉ ଏଇ ଥିଲା ଆଜି ଆମର ଭଦ୍ରକ ବାସୁଦେବପୁର 2 କିଲୋମିଟର ଦୂରରେ ଯେଉଁ ଆମର ଫାର୍ମର ଭାଇ ଅଛନ୍ତି। ବାସୁଦେବପୁର ହଉ କି ଅଦର କେଉଁଠି, ଢେଙ୍କାନାଳ ହେଉ କି ମାଲକାନଗିରି ହେଉ କି କୋରାପୁଟ ହେଉ କି ଜୟପୁର ହେଉ, ନିଶ୍ଚିନ୍ତ ଆର୍ ପି ବାୟୋଫ୍ଲକ୍ ପ୍ରୟାସ ଜାରି ରଖିଛି। ଯେମିତି ମୁନିଗୁଡ଼ାରେ ଯାଇ ପହଞ୍ଚିଥିଲା, ସେମିତି ସବୁ ଜାଗାରେ ପହଞ୍ଚିବ। କେତେବେଳେ କାହାକୁ ଫିକର କରେନି, ଯେତେବେଳେ ଯେଉଁ ଯେକୌଣସି ସମସ୍ୟା ଆସୁ, ନିଶ୍ଚିନ୍ତ ଯାଇକି ପହଞ୍ଚିବ ଆଉ ଚାଷୀମାନଙ୍କର ସମସ୍ୟା ସମାଧାନ ହେବ। ଓକେ, ଏଇ ଥିଲା ଆଜିର ଭିଡ଼ିଓ। ନେକ୍ସଟ ଆମେ ଏଇ ଭଦ୍ରକ ଯେଉଁ ଗସ୍ତରେ ଆସିଛୁ, ଆମେ କେଉଁଠିକି ଯିବୁ ଆଉ କ'ଣ କରିବୁ, ନେକ୍ସଟ ଭିଡ଼ିଓ ମଧ୍ୟ ଅପଲୋଡ଼ କରାଯିବ।